Hello friends, welcome to Odia Fitness. ତେବେ ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ କହିଥିଲେ କି ଗୋଡ଼ ଫାଟିବା ପାଇଁ କ'ଣ ଉପଚାର କଲେ ଗୋଡ଼ ଫାଟିବାରୁ ମୁକ୍ତି ପାଇପାରିବେ। ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା କି ଗୋଡ଼ ଫାଟିବାରୁ ଆପଣ କିପରି ମୁକ୍ତି ପାଇପାରିବେ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଶୀତଦିନେ ମୁଖ୍ୟତଃ ଗୋଡ଼ ଫାଟିବା ଏକ ବହୁତ ବଡ଼ ସମସ୍ୟା ହୋଇଥାଏ। ତେବେ ଆପଣ କିପରି ଏଥିରୁ ମୁକ୍ତି ପାଇପାରିବେ, ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଏକ ଘରୋଇ ଉପଚାର, ଯାହାକୁ ଆପଣ ବ୍ୟବହାର କରି ଗୋଡ଼ ଫଟା ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତେବେ ସେଥିପାଇଁ ଆପଣଙ୍କୁ ଦରକାର ଗୋଟେ କ୍ୟାଣ୍ଡେଲ୍ ଆଉ କିଛି ମାତ୍ରାରେ ସୋରିଷ ତେଲ। ତେବେ ଆସନ୍ତୁ ଜାଣିବା କିପରି ଆପଣ ଏହାର ବ୍ୟବହାର କରିବେ। ପ୍ରଥମେ ଆପଣ ଗୋଟେ କ୍ୟାଣ୍ଡେଲକୁ ଅଧା କାଟି ଦିଅନ୍ତୁ। ଏଠିକି ଗୋଟେ ଛୋଟ ଆପଣ ଖଣ୍ଡ କରିକି ତାକୁ ଛେଚି ଦିଅନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆପଣ କ୍ୟାଣ୍ଡେଲଟିକୁ ଗୁଣ୍ଡ କରିଦିଅନ୍ତୁ। ତାପରେ ସେଥିରେ ଆପଣ ଗୋଟେ ଚାମଚ ସୋରିଷ ତେଲ ନିଅନ୍ତୁ ଏବଂ ଏହାକୁ ଭଲ ଭାବରେ ପେଷ୍ଟ କରିନିଅନ୍ତୁ। ମୁଁ ଏଠି ଆଉ କିଛି ମାତ୍ରାରେ ସୋରିଷ ତେଲ ନେଉଛି। ସୋ ଫ୍ରେଣ୍ଡସ୍, ସୋରିଷ ତେଲରେ ମୁଖ୍ୟତଃ ଭିଟାମିନ୍ ଇ ଏବଂ ଏମିନୋ ଏସିଡ୍ ଭରପୁର ମାତ୍ରାରେ ରହିଥାଏ, ଯାହାକି ଆପଣଙ୍କ ଗୋଡ଼ ଫାଟିବା ସମସ୍ୟାରୁ ଆପଣଙ୍କୁ ମୁକ୍ତି ଦେଇପାରିବ। ଏବଂ କ୍ୟାଣ୍ଡେଲରେ ଏପରି କିଛି ଗୁଣ ରହିଥାଏ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ କେବେ ହେଲେ ଶୁଖିଲା ରହିବନି। ମୁଖ୍ୟତଃ ସ୍କିନ୍ ଶୁଖିଲା ରହିଲେ ଆପଣଙ୍କ ଗୋଡ଼ ଫାଟିଥାଏ। ତେବେ ଯଦି ଆପଣ ଏହିପରି ପେଷ୍ଟ ବନେଇକି ସବୁଦିନ ରାତିରେ ଶୋଇବା ପୂର୍ବରୁ ଲଗେଇବେ, ତେବେ ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ପ୍ରଥମେ ଆପଣ ଏହାକୁ କିପରି ବ୍ୟବହାର କରିବେ, ମୁଁ କହି ରଖୁଛି। ପ୍ରଥମେ ଆପଣ କିଛି ଉଷୁମ ପାଣି, ନଖ ଉଷୁମ ପାଣିରେ ଗୋଡ଼କୁ ପରିଷ୍କାର ଭାବରେ ଧୋଇ ଦିଅନ୍ତୁ ଏବଂ ତାପରେ ଏହି ପେଷ୍ଟଟିକୁ ଆପଣ ଏହିପରି ଭାବରେ ଆପଣ ଯେଉଁ ଫଟା ଏରିଆ ଅଛି ଆପଣଙ୍କ ଗୋଡ଼ରେ, ସେଇଠି ଆପଣ ଏମିତି ଲଗେଇ ଦିଅନ୍ତୁ। ଲଗେଇକି ଆପଣ ରାତି ସାରା ଏହାକୁ ଶୁଖିବାକୁ ଦିଅନ୍ତୁ। ଆପଣ ଯଦି ଚାହିଁବେ, ଏଥିରେ ସକ୍ସ ବି ପିନ୍ଧିପାରିବେ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ୍ସ ହେଉଛି, ତେବେ ଆପଣ ସକ୍ସ ବି ପିନ୍ଧିପାରିବେ। ତେବେ ରାତି ସାରା ଏହାକୁ ଏମିତି ଛାଡ଼ି ଦିଅନ୍ତୁ। ଦେଖିବେ ଆପଣ ଗୋଟେ ସପ୍ତାହ ଏପରି ସବୁଦିନ କରିବା ପରେ ଦେଖିବେ ଆପଣ ଏଥିରୁ କେତେ ଆପଣଙ୍କୁ ଲାଭ ମିଳୁଛି କି ଆପଣ ଏହି ସମସ୍ୟାରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ତେବେ ଯଦି ଆପଣ ଏମିତି ସବୁ ହେଲ୍ଥ ଟିପ୍ସ, ଫିଟନେସ୍ ଟିପ୍ସ ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏହାକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video.
Havana, Havana,